ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆଜି ଶିବରାତ୍ରି, ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଶିବ ଶଙ୍କର ଆପଣଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ ବି କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାନୀର ମୋର ଚାଲିଲୁ ମନ୍ଦିର ସକାଳୁ ସକାଳୁ। ଦେଖନ୍ତୁ ଚାରିଆଡ଼େ ଖାଲି କୁହୁଡ଼ିମୟ।
ବାପା ନା ଆସ।
5ଟାରୁ ଉଠିକି ରେଡ଼ି ହେଇକି 6ଟାରେ ଯାଉଛୁ।
ବୁଦ୍ଧିମାନ ଲୋକ।
ବୁଦ୍ଧିମାନ ଲୋକ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି।
ଆସ ବାବା।
ଜଲ୍ଦି।
ବୋଲୋ, କେତେ ଲୋକ।
ହେଇ, ଆମ ମନ୍ଦିର ଦେଖେଇ ଚାଲନ୍ତୁ। ସକାଳୁ ସକାଳୁ ଏତେ କୁହୁଡ଼ି, ଲୋକ ଭିଡ଼ ବି ହେଇସାରିଲେଣି ଏତେଳୁ। ହେଇ ମା, କ'ଣ କରିମୁ ଆମେ?
ସାଇ
ଆମ ସାଇ ସେଠି ଧୀରେ ଧୀରେ ଚାଲିଛି, ଆମ ଛୋଟ ଭକ୍ତ। ଆମ ଜାଗର ଗେଟଅପ୍ ଏଇଖିଣା ହେଇନି, ରାତିକି ହବ।
ରାତିକି ଭଲସେ ହବ, ଦିନରେ ଟିକେ କମ୍ କମ୍ ଅଛି।
ଦିନରେ କୁହୁଡ଼ି ସକାଶେ ଆମର କୁହୁଡ଼ି ପଡ଼ିଯାଇଛି, ସେଥିପାଇଁ ଦୌଡ଼ିକି ପଳେଇ ଆଇଲୁ। ଏଠି କ'ଣ ଦୀପ ଫିପ ବିକ୍ରି ହବ ବୋଧେ?
ଭଲ
ଆ ବାଉ।
ବିକ୍ରି ହବ।
ଏଠି ସବୁ ଦୋକାନ ବସିବେ, ସେଇଥିପାଇଁ ଯାହା କେହି ଆସିନାହାନ୍ତି। ବଞ୍ଚିଗଲେ ଏଠି, ବଞ୍ଚିଗଲେ। କିଏ ହସିବାର କିଏ ଅଛି? ସକାଳୁ ଏଇ ବେଲପତ୍ର ତୋର ବେଲପତ୍ର।
ରେକର୍ଡ କରିଦବା ବୋଧେ।
ପୂଜା ସରିଲାଣି, ଏବେ ଫେରିଲୁ। ଏଠି ସାଇ ଗୋଟେ କୁରକୁରି ଖାଇବାରେ ବ୍ୟସ୍ତ। ହଁ, ହ୍ୟାଲୋ, ଖାଇଦେବୁ ତାକୁ। ଏତେ ସକାଳୁ ଉଠିବାର ଲାଭ ହେଲା, ଫାଷ୍ଟ ପୂଜା ହିଁ ଆମେ କଲୁ। ରାସ୍ତାକୁ ଅନେଇକି ଚାଲ।
କଣ ନା ଟମାଟୋ ସସ୍। ଚିଲୁଆ ହେଠି ଥିଲା ଭଲ, କେତେବେଳେ ଠିକ ଆସ। ଚିଲ ଭଳିଆ ଖାଲି ଉଡୁଛି ଯାହାକୁ।
ଏଠି ଦେଖନ୍ତୁ, ଦୁଇଟା ବଣି ଚଢ଼େଇ ଆସି ଏଠି ଗହମ ପକା ହେଇଥିଲା, ଖୁଣ୍ଟିକି ଖାଉଛନ୍ତି। କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଦିନ ପରେ ବଣି ଚଢ଼େଇ ଏପଟେ ଦେଖାହେଲେ। ବହୁତ କମିଗଲେଣି ଚଢ଼େଇ ଗୁଡ଼ା। ଆଜି ଜାଗରରେ ଦେଖନ୍ତୁ, ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଏମିତି ପିନ୍ଧିଛୁ, ଆଉ ଯିଏ ଅଲଗା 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 ପିନ୍ଧିଛନ୍ତି। ସବୁ ବାହାରିଲୁ ଯିବା ପାଇଁ।
ଠିଆ ହେଇଛି, ତୁ ଭିଡ଼ିଓ କରୁଛୁ।
ଆମେ ବାହାରିଲୁ ଯିବା ପାଇଁ ମୁଗିପଦା ଠାକୁର ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି କେମିତି ହୁଏ।
କାଇଁ କରୁଛି ଏବେ?
ଏଠି ଜାଗରରେ ବାପାଙ୍କ ଏକୁଟିଆ ଖାଇବେ, ବାପା ପାଇଁ ରୋଷେଇ ହେଉଛି। ନାନୀ ମୁଁ ତ ଖାଇବୁନି, ଖାଲି ବାପା ଖାଇବେ। ବାପାଙ୍କ ପାଇଁ ଏଠି ରୋଷେଇ କରୁଛୁ, ଦେଖନ୍ତୁ। ଭିଡ଼ିଓ କରୁଛି ବା, ରୁଟି କରୁଛ ବୋଲି।
ସବୁଦିନ ତ ଏଇ କାମ ଆଉ ରୁଟି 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 ତରକାରୀ ରୁଟି ତରକାରୀ, ରାତିରେ ରୁଟି ରୁଟି।
ଆଜି ଖାଇବାନି ଜାଗର ଆମେ, ଖାଲି ବାପା ପାଇଁ ହେଉଛି। ନାନୀର ମୋର ଏବେ ବାହାରିଲୁ ମନ୍ଦିରକୁ ଦୀପ ଜାଳିବା ପାଇଁ। ଦେଖନ୍ତୁ, ଯିବୁ ଏଇଖିଣା, ଅନ୍ଧାର ହେଇଗଲାଣି ଦୀପ ଜାଳିବା ପାଇଁ।